ଇଏ ହେଉଛନ୍ତି ସେଇ ଯେଉଁମାନେ ବର୍ଷ ବର୍ଷ ଧରିକିରି ଯେଉଁ ସମୟ ଯେଉଁ ଶିଖନ୍ତି, ଅଭ୍ୟାସ କରନ୍ତି, ସେମାନେ ଆଜି ଏଇ ଅଭ୍ୟାସର ବି ମଧ୍ୟ ମେଢ଼ ନ ବନିଥିଲେ ମଧ୍ୟ ଏଇ ନୃତ୍ୟର ଯେଉଁ ଠାଣି ଚାହାଣୀ, ଏଇସବୁ ଜିନିଷ, ପାଦର ପାହୁଲ। ଆଜି ପବିତ୍ର ରାମ ନବମୀ, ଆଦ୍ୟ ସାହି କାଳିକାଦେବୀ ସାହିରୁ ଆଜି ସାହିଯାତ ବାହାରି ପହଞ୍ଚିବ ମାଟି ମଣ୍ଡପ ସାହିରେ। ସାହିଯାତର ହେଉଛି ଆଜି ଆରମ୍ଭ। ଏଇ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଇଚାରାର ସହର ହେଉଛି ପୁରୀ ସହର। ଏଇ ସାହିଯାତ ପରମ୍ପରା କେଉଁ ଅନନ୍ୟ କାଳରୁ ଚାଲି ଆସୁଛି। ରାମ ଜନ୍ମଠାରୁ ରାବଣ ବଧ ଏବଂ ରାମ ଅଭିଷେକରେ ଶେଷ ହେବ ଏଇ ସାହିଯାତ। 8 ସାହି, 8 ଆଖଡ଼ା ଏଥିରୁ ପ୍ରତିନିଧିତ୍ୱ କରିବେ। ରାମଲୀଳାର ସମସ୍ତ କଥାବସ୍ତୁକୁ ନେଇ ବିଭିନ୍ନ ଜାଗା ଆଖଡ଼ା ପକ୍ଷରୁ ବିଭିନ୍ନ ସମର କଳାଠାରୁ ଆରମ୍ଭ କରି ମେଢ଼ ନାଗା ନୃତ୍ୟ ମାଧ୍ୟମରେ ସାହି ବସ୍ତି ପୁରୀ ସହର କମ୍ପିବ। ଏବଂ ଇଏ ହେଉଛି ଆମେ ଅଛୁ ଯେଉଁ କାଳିକା ଦେବୀ ସାହିରୁ ଜାତ ଆସିବ, ମାଟି ମଣ୍ଡପ ସାହିରେ ଆଜି ହେଉଛି ଜାତ। ମାଟି ମଣ୍ଡପ ସାହି ହେଉଛି, ପୂର୍ବେ କୁହାଯାଉଥିଲା ବାଦି ସାହି, ଏବେ କୁହାଯାଉଛି ବନ୍ଧୁ ସାହି। କାହିଁକିନା ପୂର୍ବେ ଯେଉଁ ଝାମେଲା ହେଉଥିଲା, ଯେଉଁ ଗଣ୍ଡଗୋଳ ହେଉଥିଲା, ତାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ସେ ନେଇକରି ଆଉ ବନ୍ଧୁ ସାହି ଭାବରେ ଏଇ ସାହିଯାତ ଚାଲିଛି। ସାହିଯାତର ପରମ୍ପରା ବେଶ ଅନନ୍ୟ। ଆମ ସହିତ ମାଟି ମଣ୍ଡପ ସାହିରେ ଯେଉଁମାନେ ରହିଛନ୍ତି ସାହିଯାତ ତାଙ୍କର, ଆପଣଙ୍କର ସାହିଯାତ ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କ'ଣ ସାହିଯାତରେ ଆସିବ, ଆପଣ କ'ଣ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ଜୟ ଜଗନ୍ନାଥ। ଯଦି ସାହିଯାତ୍ରା କଥା ଆସେ, ପ୍ରଥମେ ମନ ଆଗ ଶିହରଣ ହେଇଯାଏ। ଏ ଯେଉଁ କଳା ସଂସ୍କୃତି, ଐକ୍ୟ ସାହିତ୍ୟର ପରମ୍ପରା, ଜଗନ୍ନାଥ ସଂସ୍କୃତିର ପରମ୍ପରା, ବର୍ତ୍ତମାନକୁ 8 ଆଖଡ଼ା, 60 ଜାଗା, 4 କୋଟକୁ ନେଇକରି ଏଇ ପୁରୀ ସହର ବ୍ୟବସ୍ଥିତ। ୟା ଦେହରେ ସମର କଳାଠୁ ଆରମ୍ଭ କରି ନାଗା ମେଢ଼ ସଂସ୍କୃତି, ଅନ୍ୟାନ୍ୟ ପରମ୍ପରା ଜଗନ୍ନାଥ ସଂସ୍କୃତି ସହିତ ପୁରା ଅଙ୍ଗାଙ୍ଗୀ ଭାବରେ ପୂର୍ଣ୍ଣ ପୃଥାର ଭାବରେ ଜଡ଼ିତ। ଯଦି ଦେଖାଯାଏ, ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ପ୍ରତ୍ୟେକ ଜାଗା ଆଖଡ଼ାର ଯେଉଁ ପରମ୍ପରା ସହିତ ଇ ମଧ୍ୟ ଜଡ଼ିତ। ଯେତେବେଳେ ପ୍ରଥମ ଯଦି କୁହାଯାଏ, ରାମ ଗାଡ଼ିରେ, ରାମ ଲକ୍ଷ୍ମଣଙ୍କ ଗାଡ଼ିରେ ଆସିବେ, କାଳିକା ଦେବୀ ଆସିକିରି ଭାଇଚାରା ସାହିକି ଆସିକି ପହଞ୍ଚିବେ ମାଟିମଣ୍ଡପ ସାହିରେ। ମାଟିମଣ୍ଡପ ସାହି କାଲି ଆଜ୍ଞା ଯିବେ କାଳିକା ଦେବୀ ସାହିକି। ଏଇ ଯେଉଁ ଗୋଟେ ପରମ୍ପରା, ଗୋଟେ ନିଆରା ପରମ୍ପରା, ବନ୍ଧୁତ୍ୱର ପରମ୍ପରା ଆଉ ଉତ୍ସାହ ପ୍ରତ୍ୟେକ ସାହିର ପ୍ରତ୍ୟେକ ଯେଉଁ ଯୁବକମାନେ ସମର କଳାଠୁ ଆରମ୍ଭ କରି, ନାଗା ମେଢ଼ଠୁ ଆରମ୍ଭ କରି, ପରଶୁରାମଠୁ ଆରମ୍ଭ କରି ଅକ୍ଳାନ୍ତ ପରିଶ୍ରମ, ସେମାନେ ପୁରା ବର୍ଷକର ତମାମ ପରିଶ୍ରମ ସିଏ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଆଖଡ଼ାରେ ନେଇକି ଦେଖେଇଥାନ୍ତି। ତାଙ୍କର ସମର କଳା କେତେ ସୁନ୍ଦର ଭାବରେ ଦେଖେଇଥାନ୍ତି, ଏକୁ ଦେଖିଲେ ଦେହ ରୋମାଞ୍ଚିତ ହେଇଯାଏ। ସେ ଯେଉଁ ବୀରବାଦ୍ୟ ବାଜା ବାଜେ, ଏକଦମ ମାନେ ଦେହକୁ ଶିହରଣ କରିଦିଏ। ଏଇ ହେଉଛି ପରମ୍ପରା, ଏଇ ହେଉଛି ଜଗନ୍ନାଥ ସଂସ୍କୃତି, ଏଇ ହେଉଛି।
ନିଶ୍ଚିତ ଭାବରେ ବୀର ବାଦ୍ୟ ବାଜାର ତାଳେ ତାଳେ ସାହି କମ୍ପିବ ଏବଂ ସାହି ଯାତ୍ରାରେ ଆସୁଥିବା ବିଭିନ୍ନ ମେଢ଼କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି। ଏବଂ ମାଟି ମଣ୍ଡପ ସାହି ଜାଗା ଆଖଡ଼ାର ସେକ୍ରେଟାରୀ ଅଛନ୍ତି, ସମ୍ପାଦକ ଆପଣ ଅଛନ୍ତି, ଆପଣ କୁହନ୍ତୁ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଯେଉଁ ସାହିଯାତ ରାମ ଆସିବେ, ଲକ୍ଷ୍ମଣ ଆସିବେ, ଭରତ, ଶତ୍ରୁଘ୍ନ ଏବଂ ତାଙ୍କ ସହିତ ଋଷି ଏବଂ ତାଙ୍କ ସହିତ ବି ମଧ୍ୟ ଅନେକ ପଟୁଆରରେ ଆସିବେ, ନାଗା ମେଢ଼ ବିଭିନ୍ନ ପ୍ରକାର ଯେଉଁ ସମରକଳା ପ୍ରଦର୍ଶନ କରାଯିବ, ଆପଣ ସେମାନଙ୍କୁ କେମିତି ଆତିଥ୍ୟତା ଦେବେ, କେମିତିକା ପ୍ରସ୍ତୁତ ଅଛନ୍ତି?
ପୁରା ପ୍ରସ୍ତୁତ ଆଜ୍ଞା ଅଛୁ। ଏ ବହୁ ପ୍ରାଚୀନ ପରମ୍ପରା ଶ୍ରୀକ୍ଷେତ୍ର ସାହି ଯାତ୍ରା, ଆମେ ପୁରା ଅପେକ୍ଷାରେ ଅଛୁ। ଯେଉଁମାନେ ଆସିବେ ତାଙ୍କୁ ଠିକ୍ ସଂସ୍କାର ଦେଇ, ବ୍ୟବହାର ଦେଇ ଯିବାକୁ ଦେବୁ। ଆଉ
ନିଶ୍ଚିତ ଭାବରେ ଯେଉଁ ବାଦି ସାହି ଥିଲା ଏବେ ବନ୍ଧୁ ସାହି ହେଇଗଲାଣି। ତ ରାତି ତମାମ ଚାଲିବ, ଦୋହଲ ଚାଲିବ, ସାହି ଯାତର ପରମ୍ପରାକୁ ସମସ୍ତେ ଅନୁଭବ କରିବେ। ସାହିରେ ସମସ୍ତେ ଲୋକମାନେ ବି ମଧ୍ୟ ଅପେକ୍ଷା କରି ରହିଛନ୍ତି। ତ କିଭଳି ଭାବରେ ମହଲ ଦେଖୁଛନ୍ତି, ଆଗକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏ ଯେଉଁ ଶ୍ରୀକ୍ଷେତ୍ରର ସାହିଯାତ୍ରା, ଏଇଟା କିଛି ଆଜିକାଲିର ନୁହଁ, ଦୀର୍ଘ ଶହ ଶହ ବର୍ଷରୁ ପାରମ୍ପରିକ ମହୋତ୍ସବ ରହିଛି। ଯଦି ଦେଖାଯାଏ, ଭାରତବର୍ଷର ଦୀର୍ଘତମ ଖୋଲା ରଙ୍ଗମଞ୍ଚ ଯଦି କୁହାଯାଏ, ଏକୁ ସାହିଯାତ୍ରାକୁ କୁହାଯାଏ। ଏଥିରେ ଯେ ଖାଲି ସଂସ୍କୃତି ଯୋଡ଼ି ହେଇଛି ତା ନୁହଁ, ଏତେ ସଂସ୍କୃତି ସହିତ ସାମାଜିକ ୱିଥ୍ କ୍ରୀଡ଼ା ବି ଯୋଡ଼ି ହେଇଛି। ଯେ ବର୍ଷ ସାରା ଯେଉଁ ପରିଶ୍ରମ କରିଥାନ୍ତି ଜେଗା ଆଖଡ଼ା ମାନଙ୍କରେ, ଏଇ ଶ୍ରୀକ୍ଷେତ୍ରକୁ ବଞ୍ଚେଇବା ପାଇଁ ବା ଜଗନ୍ନାଥଙ୍କର ଧର୍ମକୁ ରକ୍ଷା କରିବା ପାଇଁକା ଏଠାରେ ଜାଗୃତ ହେବ। ଗୋଟେ ଗୋଟେ ପଏଣ୍ଟ, ଆଜି କରୋନା ହେଲା, କାଲି ଇଲେକ୍ସନ୍ ହେଲା, ସମସ୍ତଙ୍କୁ ନେଇକରି ସାମାଜିକର ବି କିଛି କିଛି ଭ୍ୟୁ ଆମେ ଦେଇଥାଉ ଯେ ୟା ଦ୍ୱାରା ଲୋକଙ୍କୁ ଗୋଟେ ଯେଉଁ କହନ୍ତିନି ଗୋଟେ ନ୍ୟୁଜ୍ ଯାଏ ବା ଗୋଟେ ଖବର ଯାଏ, ଯାହାଦ୍ୱାରା ଜାଗୃତ ହୋଇଥାଏ। ତ ଏଇଟା ଗୋଟେ ଖାଲି ଯେ ସାହିଯାତ ସେ ନୁହଁ, ଏଇଟା ଗୋଟେ ସାମାଜିକ ସାଂସ୍କୃତିକ ମହୋତ୍ସବ। ଏଟା ଗୋଟେ ସାହିର ଭାଇ ଭାଇର ଚାରଣର ମିଳନର ପର୍ବ, ଏଇଟା ହେଉଛି ସାହିଯାତ୍ରା।
ସାମାଜିକ ସଂସ୍କୃତି ଏବଂ ଭାଇଚାରାର ପର୍ବ ଏବଂ ସମସ୍ତଙ୍କ ସହିତ ମିଳନ ହୁଏ ଏବଂ ସମସ୍ତେ ବି ମଧ୍ୟ ଖୁସି ଅଛନ୍ତି। ମାଟିମଣ୍ଡପ ସାହିର ବି ମଧ୍ୟ ଆଖଡ଼ାର ସଭାପତି ଅଛନ୍ତି। ଆପଣ କ'ଣ କହିବେ, ଆପଣ କେତେ ଉତ୍ସାହ ଅଛନ୍ତି, ନାତିକି ଧରିକିରି ଠିଆ ହେଇଛନ୍ତି?
ଏଇଟା ସାହିର ଗୋଟେ ଗୌରବ। ଇଏ ଗୋଟେ ପରମ୍ପରା ଚାଲିଥିଲା, ବନ୍ଦ ହେଇଥିଲା ମଝିରେ, ଏକୁ ଫେଣ ଆମେ ତାକୁ ଆରମ୍ଭ କରିବାକୁ ଚାଲିଛୁ। ଆମେ ଫେଣ ତାକୁ ଆମେ ଆରମ୍ଭ କରୁଛୁ। ଆଉ ଜଗନ୍ନାଥଙ୍କ ନୀତି ନେଇକିରି ଗୋଟେ ଚାଲିଛି। 7-8 ସାହି ଭିତରେ ମନ ମିଳନ ଅଛି କିଛିଟା। କିନ୍ତୁ ଏଇ ବର୍ଷ ଆମେ ସମ୍ପୂର୍ଣ୍ଣ ଟିକେ ସାହାଯ୍ୟ ପାଇଲୁ ସାମ୍ବାଦିକ ଭାଇଙ୍କ ସହରୁ। ଆମ 8 ସାହିଟା ଥିଲୁ, ସେମାନେ ଟିକେ ତାକୁ ହାଇଲାଇଟ୍ କରିକି ଇଏ କଲେ ବି, ନହେଲେ ପଛରେ ପଡ଼ିକି ଥିଲୁ ଆମେ। ଯାହା ହଉ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଭାଇ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛୁ। ଏମିତି ଶୃଙ୍ଖଳାରେ ରହୁ, ଏମିତି ସାତ ସାହି ଚାଲୁ।
ନିଶ୍ଚିତ ଭାବରେ ଏବଂ ସମସ୍ତେ ଦେଖନ୍ତୁ, ଆମେ ଦେଖିବା ଯେଉଁ ସାହିଯାତ ହେଉଛି, ସାହିଯାତର ପରମ୍ପରା, ଛୋଟ ଛୋଟ ପିଲାମାନେ ଅଛନ୍ତି। କେତେ ମା ତୁମେ ଉତ୍ସାହିତ ଅଛ, ସାହିଯାତ ଦେଖିବ, କେତେବେଳକୁ ଆସିବ ତମ ସାହିକି ଜାତ?
ବହୁତ ଉତ୍ସାହିତ ଅଛି ସାହିଯାତ ପାଇଁ, ବହୁତ ଉତ୍ସାହିତ ଅଛି। ସାହିଯାତ କେତେବେଳକୁ ଆସିବ ମୁଁ ଜାଣିନି, ଗୋଟେ 2ଟା ବେଳକୁ ଆସେ ବୋଲି ମୁଁ ଏତିକି ବି ଜାଣିଛି। ଆଉ
ଏବେ ତ 12ଟା ପାଖାପାଖି ହବ ଆସିକିରି, ତମେ କେତେ ସମୟ ସମୟ ଅପେକ୍ଷା କରିବ ସାହିଯାତ ଦେଖିବା ପାଇଁକା? ନିଦ ଲାଗିବନି ତ?
ସକାଳ 6ରୁ ଲାଗିଛି, 5ରୁ 11ଟା। ସାହିଯାତ ଆସିବ ସମାନ 2ଟା 3ଟା।
ସାହିଯାତ 2ଟା 3ଟା ବେଳକୁ ଆସିବ, ଛୋଟ ଛୋଟ ପିଲାମାନଙ୍କ ପାଖରେ ସୂଚନା ରହିଛି। ଏବଂ ସାହିଯାତ୍ରା ଯେହେତୁ ଗରମର ଦିନ, ଏ ଗରମକୁ ଭାଙ୍ଗିବା ପାଇଁକା ସମସ୍ତଙ୍କ ବେକରେ ପଡ଼ିଥାଏ ମଲ୍ଲିମାଳ। ଆପଣ ଦେଖିପାରୁଥିବେ ସମସ୍ତଙ୍କ ବେକରେ ରହିଛି ମଲ୍ଲିମାଳ ଏବଂ ଜାଗା ଆଖଡ଼ାର ସବୁ ଯୁବ ଭେଣ୍ଡିଆମାନେ ଯେଉଁମାନେ ଅଛନ୍ତି, ସେମାନେ ସେ ସାହିଯାତକୁ ରାତି ଭରି ଉପଭୋଗ କରିବେ ଏବଂ ଯେଉଁ ସାଂସ୍କୃତିକ କଳା କୌଶଳ ପ୍ରଦର୍ଶନୀ ହେବ, ସମରକଳା ପ୍ରଦର୍ଶିତ ହେବ, ସେତିକି ନେଇକରି ମଧ୍ୟ ସମସ୍ତେ ବେଶ ହୋଇଛନ୍ତି। ଆପଣ କ'ଣ କହିବେ ଯେ କେମିତିକା ଅଛି ମହଲ, କେମିତିକା ଅଛି? କାଳିକାଦେବୀ ସେ ବୁଲିକିରି ଆସିଥିବେ, କେମିତିକା ଅଛି, କେତେବେଳକୁ ସବୁ ଆସିବ?
ମାହୋଲ ତ ଆଜ୍ଞା ପୁରା ଉତ୍ସାହ ଅଛି। ବର୍ତ୍ତମାନ ଯୁବପିଢ଼ି ସମୟର ବର୍ତ୍ତମାନ ଯେଉଁ ସାହିଯାତ ବର୍ତ୍ତମାନ ପରମ୍ପରା ଏ ପୁରୀ ସହରରେ ଧୀରେ ଧୀରେ ଲୋପ ପାଇବାରେ ବସିଛି, କାରଣ ଯୁବପିଢ଼ିମାନଙ୍କର ଉତ୍ସାହ ଏଥିରେ ଆସୁନାହିଁ। ଯୁବପିଢ଼ି କିଛି ମନୋନୀତ ହିଁ କରୁନାହାନ୍ତି। ଯଦି ସରକାର କିଛି ଏଇ ସାହିଯାତକୁ ନେଇକି ଯଦି କିଛି ପଦକ୍ଷେପ ନିଅନ୍ତା, ତାହେଲେ ଯୁବପିଢ଼ିଙ୍କର ଏଥିରେ ଆଗ୍ରହୀ ଆସନ୍ତା। ଯେହେତୁ ଯେମିତି ଆମର ଓଡ଼ିଶାର ବରଗଡ଼ରେ ଧନୁଯାତ୍ରା ଯେମିତି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳୁଛି, ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି, ସେମିତି ସାହିଯାତ ଆମ ଜଗନ୍ନାଥ ମନ୍ଦିର ପରମ୍ପରା ସଂସ୍କୃତିକୁ ନେଇକି ଗୋଟେ ବିରାଟ ବଡ଼ ସାହିଯାତ ରହିଛି। ଏହାକୁ ଯଦି କି ସରକାର ପକ୍ଷରୁ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଯୁବପିଢ଼ିଙ୍କର ଆଗ୍ରହ ଏଥିରେ ଆସନ୍ତା।
ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଯଦି ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ମିଳିଥାନ୍ତା, ତେବେ ଏବେ ସାହିଯାତ ଆହୁରି ଅତି ସୁନ୍ଦର ସୁରୁଖୁରୁରେ ହେବ ବୋଲିକି ଆଶା ବ୍ୟକ୍ତ କରୁଛନ୍ତି। ଯେଉଁମାନେ ସାହିଯାତ, ଯେଉଁମାନେ ବରିଷ୍ଠ, ସେମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକିନା ସେମାନେ ଖାଇ ପିଇ ବିଶ୍ରାମ ନେବା କଥା। କିନ୍ତୁ ଯେହେତୁ ଆଜି ସାହିର ଜାତ ରାମ ନବମୀ, ଆଜି ସାହିଯାତ ଆରମ୍ଭ ହୋଇଛି, ତ ସେଥିପାଇଁକା ପ୍ରସ୍ତୁତ କରିକି ରହିଛନ୍ତି ଏବଂ ଅପେକ୍ଷା ବି ମଧ୍ୟ କରିଛନ୍ତି। ଆପଣ ଏତେ ରାତି ଯାଇକି ଅପେକ୍ଷା କରିଛନ୍ତି ସାହିଯାତ ଦେଖିବା ପାଇଁକା, ଆପଣଙ୍କ ସହିତ ମଧ୍ୟ ଆପଣଙ୍କର ପୁଅ ନାତି ନାତୁଣୀମାନେ ବି ମଧ୍ୟ ଏଠି ସାହିରେ ବୁଲୁଛନ୍ତି।
ଆଜ୍ଞା, ଯାହା ଆପଣ କହିଲେ ଠିକ୍ ଅଛି, ସବୁ ରେଡ଼ି ଅଛି।
କ'ଣ କହିବେ?
ଆପଣ ପୁରୁଣା ଲୋକ, ଆମର ବଢ଼ିଆ ଲୋକ।
ନିଶ୍ଚିତ ଭାବରେ ଆମେ କହିପାରିବା ସେମାନେ ବି ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସାହିରେ ସବୁ ଯେଉଁମାନେ ଲୋକମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ସାହି ଜାତକୁ ଦେଖିବା ପାଇଁକା। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସାହିରେ ବି ମଧ୍ୟ ପହନ୍ତରା ମରାଯାଉଛି ଏବଂ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ କୌଣସି ଅସୁବିଧା ନ ହେବ ସେଥିପାଇଁକା ମଧ୍ୟ ପୋଲିସ ବନ୍ଦୋବସ୍ତ କରାଯାଇଛି। ଏବଂ ଛୋଟ ଛୋଟ ପିଲାମାନେ ବି ମଧ୍ୟ ସେମାନେ ବି ମଧ୍ୟ ତାଙ୍କର ଯେଉଁଭଳି ଭାବରେ କଳା କୌଶଳ ପ୍ରଦର୍ଶିତ କରାଯାଇପାରିବ, ତ ସେ ନେଇକରି ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଏଇ ମାଟି ମଣ୍ଡପ ସାହିର ଇଏ ହେଉଛି ଦୃଶ୍ୟ, ଯେଉଁଠି ଯୁବକମାନେ ସମସ୍ତେ ବିଭିନ୍ନ ରହିଛନ୍ତି ଏବଂ ଯେଉଁ ମେଢ଼ ବି ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସାହିରେ ବି ମଧ୍ୟ ସେମାନେ ଯେଉଁଭଳି ଭାବରେ ମେଢ଼ ନୃତ୍ୟ କରାଯାଇଥାଏ, ଯେଉଁମାନେ ବନ୍ଧାନ୍ତି ସେମାନେ ବି ମଧ୍ୟ ସମରକଳା ପ୍ରଦର୍ଶନ କରିଥାନ୍ତି, ସେମାନେ ବି ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହୋଇ ରହିଥାନ୍ତି। ଏଠି ବି ମଧ୍ୟ ଦେଖନ୍ତୁ, ଇଏ ହେଉଛି ସେଇଠି ଗୋଟେ ସାହି ଯାତ୍ରା ମହଲ ଏବଂ ଏଠି ନୃସିଂହ ମହାପ୍ରଭୁଙ୍କର ମେଢ଼ ରହିଛି ଏବଂ ସେଠି ତାଙ୍କୁ ପୂଜା ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ ଖୁସି ରହିଛନ୍ତି। ତ ଇଏ ହେଉଛନ୍ତି ସାହି ଯାତ୍ରାର ଯେଉଁ ପରମ୍ପରା ଅଛି, ପାରମ୍ପରିକ ନୃତ୍ୟ ବାଜାର ତାଳେ ତାଳେ ତ ସେମାନେ ବି ମଧ୍ୟ ନୃତ୍ୟ କରୁଛନ୍ତି। ଇଏ ହେଉଛନ୍ତି ସେଇ ଯେଉଁମାନେ ବର୍ଷ ବର୍ଷ ଧରିକିରି ଯେଉଁ ସମୟ ଯେଉଁ ଶିଖନ୍ତି, ଅଭ୍ୟାସ କରନ୍ତି, ସେମାନେ ଆଜି ଏଇ ଅଭ୍ୟାସର ବି ମଧ୍ୟ ମେଢ଼ ନ ବନିଥିଲେ ମଧ୍ୟ ଏଇ ନୃତ୍ୟର ଯେଉଁ ଠାଣି ଚାହାଣୀ ଏଇସବୁ ଜିନିଷ, ପାଦର ପାହୁଲ ଇଏ ହେଉଛି ସେଇଭଳି ଭାବରେ ସେମାନେ ପ୍ରଦର୍ଶିତ କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ବି ମଧ୍ୟ ବେଶ ଖୁସି। ଆଉ ଆଗକୁ ବି ମଧ୍ୟ ସାହିଯାତର ସବୁ ମାନେ ସବୁ କ'ଣ ଆସିବ। ଏବଂ ପୁରୀର ଯିଏ ପୂର୍ବତନ ବିଧାୟକ ବି ମଧ୍ୟ ଆସି ପହଞ୍ଚିଲେଣି ସାହିଯାତ ଦେଖିବା ପାଇଁ। ଶେଷ ପ୍ରତିକ୍ରିୟା ନେବା। ଆଜି ହେଉଛି ସାହିଯାତ ଆରମ୍ଭ ହେଲା, କାଲି ଆସନ୍ତାକାଲି ନାକକାନ ବାହାରିବ ହଟନ ସାହିରୁ, ମାଟିମଣ୍ଡପ ସାହିରୁ ମଧ୍ୟ ନିଶାଣି।
ଦେଖନ୍ତୁ, ଏ ସାହିଯାତ୍ରା ଆଜି ପ୍ରଥମ ପର୍ବ। ଏ ରାମନବମୀଠୁ ଆଜି ପ୍ରଥମ ପର୍ବ। ଆଜି କାଳିକାଦେବୀ ସେ ଯାତ ମାଟିମଣ୍ଡପ ସାହିକି ଆସିଛି। ଇଏ ଆମର ସଂସ୍କୃତି, ଆମର ପରମ୍ପରା। କାହିଁ କେଉଁ କାଳରୁ ଏଇ ପରମ୍ପରା ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାଙ୍ଗରେ ସଂଶ୍ଳିଷ୍ଟ ଏଇ ଯାତ୍ରା। ଏହାର ବହୁତ କଥା ଅଛି, ରହସ୍ୟ ସବୁ। ଯେବେଠୁ ମନ୍ଦିର ହେଲାଣି, ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ଅଛି, ଏଇ ସାହିଯାତ୍ରା ଆମର 8 ସାହି ଆଖଡ଼ାକୁ ନେଇକି ଆରମ୍ଭ ହେଉଛି। ଆଜି ପ୍ରଥମ, ଆଜି କାଳିକାଦେବୀ ସାହିରୁ ଯାତ୍ରା ମାଟିମଣ୍ଡପ ସାହି ଆସିଛି। ମାଟିମଣ୍ଡପ ସାହି ଯାତ୍ରା କାଲି ଯିବ। ଇଏ ଆମର ଭାଇଚାରାର କଥା, ଆମ ସଂସ୍କୃତି ପରମ୍ପରାର କଥା।
ନିଶ୍ଚିତ ଭାବରେ ଯାହା ବିଧାୟକ ସୂଚନା ଦେଉଥିଲେ, କାହିଁକିନା ବିଧାୟକ ବି ମଧ୍ୟ ସାହି ଜାତକୁ ରାତିରେ ଦେଖିବା ପାଇଁ ମଧ୍ୟ ମାଟିମଣ୍ଡପ ସାହିରେ ପହଞ୍ଚିଛନ୍ତି। ଆସନ୍ତାକାଲି ଯେତେବେଳେ ହେବ ରହିବ ଆପଣଙ୍କର ନାକକାନ ବାହାରିବ ହଟନ ସାହି ସାହିରୁ ଏବଂ ପରଦିନ ଏକାଦଶୀ ତିଥିରେ ପରଶୁରାମ ବି ମଧ୍ୟ ହଟନ ସାହିରୁ ବାହାରିବ। ଏଭଳି ସାହିଯାତ୍ରା ପର୍ବ ଆଜିଠାରୁ ଆରମ୍ଭ ହେଲା ଏବଂ 15 ଦିନ ଧରି ଏହି ସାହିଯାତ ପର୍ବ ଚାଲୁ ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।